ନମସ୍କାର ପିଲାମାନେ, କ୍ଲାସ୍ ଖାତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ସମାଧାନ କରିବା ଅନୁଶୀଳନୀ 6G। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ଘନମୂଳ ନିର୍ଣ୍ଣୟ କର। ତ ପ୍ରଥମ ପ୍ରଶ୍ନଟି ହେଉଛି -1ର ଘନମୂଳ। ତ ଆମେ କ'ଣ କରିବା? ଘନମୂଳ ଚିହ୍ନ ଦେବା, ତାପରେ ବନ୍ଧନୀ ଭିତରେ -1 ଲେଖିବା। ତ -1କୁ ଯଦି ଆମେ 3 ଥର ଗୁଣନ କରିବା ହେଲେ ଆମର ସେ କ'ଣ ହେବ? ସେଇ -1। ତ ଆମେ ବର୍ତ୍ତମାନ କ'ଣ ଲେଖିବା? ଘନମୂଳ ଚିହ୍ନ ଦେବା, -1ର ତୃତୀୟ ଘାତ ଲେଖିବା। ଆମେ ଜାଣିଛେ କୌଣସି ସଂଖ୍ୟାର ତୃତୀୟ ଘାତ ଯଦି ଘନମୂଳ ଦେଇକି ଲେଖିବା ହେଲେ ସେଇ ସଂଖ୍ୟାଟି ହେବ, ମାନେ -1। ତ ଦୁଇଟା ଯିବା, 125। ତ ପ୍ରଥମେ ଆମେ କ'ଣ କରିବା? 125କୁ ଲେଖିପାରିବା -1 ଗୁଣନ 125, ଠିକ୍ ଅଛି। ତାପରେ ଆମେ -1ଟାକୁ ଲେଖିପାରିବା -1ର ତୃତୀୟ ଘାତ ଗୁଣନ 125ଟାକୁ ଆମେ ଲେଖିପାରିବା 5 ଗୁଣନ 5 ଗୁଣନ 5। ତ ବର୍ତ୍ତମାନ ଆମେ ଲେଖିପାରିବା -1ର ତୃତୀୟ ଘାତ ଆଉ 5ର ତୃତୀୟ ଘାତ। ତାପରେ -125ର ଘନମୂଳ ସମାନ ଆମେ ଘନମୂଳ ଚିହ୍ନ ଦେବା, ତା ଭିତରେ -1ର ଘନ 5ର ଘନ। ତ ଆମେ ବର୍ତ୍ତମାନ ଏଠି ଘାତକ ନିୟମ ପକାଇ ପାରିବା। ଆଉ ହେଲେ କେତେ ହେଲା? -1ର ଘନ ଲେଖିପାରିବା ଗୁଣନ ଘନମୂଳ ଦେଇକି 5ର ଘନ ଲେଖିପାରିବା। ତ ତାର ମାନେ -1, ଏଟା ହେଉଛି 5, ତ ଗୁଣି ଦେଲେ କେତେ ହେଉଛି? -5, ଠିକ୍ ଅଛି। ତ -125ର ଘନମୂଳ ହେଉଛି -5। ତ ପିଲାମାନେ, ଏଇ ଯେଉଁ ଆମେ କଲେ -1ର ତୃତୀୟ ଘାତ ଆଉ 5ର ତୃତୀୟ ଘାତ, ଏଟା ହେଉଛି -1 ଗୁଣନ 5ର ତୃତୀୟ ଘାତ। ଆମେ ଏଟାକୁ ସିଧାସଳଖ ଘାତକୀୟ ନିୟମ ବି ପକେଇକି ଲେଖିପାରିବା। ହେଲେ -1 ଗୁଣନ 5 ଇକ୍ୱାଲ୍ ଟୁ -5 ହେବ। ଏଟା ଘାତକୀୟ, ଯେତେବେଳେ ଘାତାଙ୍କ ସମାନ ଥିବ ସେତେବେଳେ ସେଇ ନିୟମଟି ପଡ଼ିବ। ତ ବର୍ତ୍ତମାନ ଆମେ ତୃତୀୟ ବିଟ୍ଟି, ତ ବର୍ତ୍ତମାନ ଆମେ କ'ଣ କରିବା? -5832। ତ କେମିତି ଲେଖିପାରିବା? -1 ଆମେ ଲେଖିପାରିବା -1 ଗୁଣନ 5832, ଠିକ୍ ଅଛି। ତାପରେ ଆମେ ଲେଖିପାରିବା -1ଟାକୁ ଆମେ ତାର ଘନମୂଳ ଯେ ବାହାର କଲା ବେଳେ ଆମେ ଲେଖିଥିଲେ, ତ ଏଟାକୁ ଲେଖିପାରିବା -1ର ତୃତୀୟ ଘାତ ବୋଲି ଆମେ ଲେଖିପାରିବା। ତାପରେ 5832ଟାକୁ ଆମେ କ'ଣ କରିପାରିବା? ତାର ଯେଉଁ ଅଛି ମୌଳିକ ଉତ୍ପାଦୀକରଣ ବାହାର କରିବା, ମୌଳିକ ଗୁଣନୀକ ଗୁଡ଼ିକ ବାହାର କଲେ ଆମେ କ'ଣ ପାଇବା? 2କୁ 3 ଥର ଗୁଣିବା, ଗୁଣନ ତାପରେ ଆମେ ପାଇବା। ତ ବର୍ତ୍ତମାନ ଆମେ ଲେଖିବା, ଯଦି ମୌଳିକ ଗୁଣନୀୟକ ବାହାର କରିବା, 2 ଗୁଣନ 2 ଗୁଣନ 2, 2 ଗୁଣନ 2 ଗୁଣନ 2, ତାପରେ ଗୁଣନ 7 ଗୁଣନ 7 ଗୁଣନ 7, ଠିକ୍ ଅଛି। ତାପରେ ଆମେ ଲେଖିପାରିବା -1ର ତୃତୀୟ ଘାତ, ଏଟାକୁ 2ର 2 ଗୁଣନ 2 ଗୁଣନ ଗୋଟେ ଯୋଡ଼ି କରିବା, ତାପରେ ଆଉ ଗୋଟେକୁ ଆଉ ଗୋଟେ ଗ୍ରୁପ୍ ବା ଗୋଷ୍ଠୀ କରିବା, ତାପରେ 7ରୁ 3ଟା 7 ଗୁଣନ ହେଇଛି ତାକୁ ଆଉ ଗୋଟେ ଗ୍ରୁପ୍ କରିବା। ତ ଆମେ ଲେଖିପାରିବା -1ର ତୃତୀୟ ଘାତ 2ର ତୃତୀୟ ଘାତ ଗୁଣନ 2ର ତୃତୀୟ ଘାତ ଗୁଣନ 7ର ତୃତୀୟ ଘାତ। ତାପରେ ଆମେ ଲେଖିବା -5832ର ଘନମୂଳ। ତ ଆମେ କ'ଣ କରିବା? ଆମେ ଘନମୂଳର ଚିହ୍ନ ଦେବା, ତା ଭିତରେ ଲେଖିବା -5832। ତାପରେ ଆମେ ଘନମୂଳର ଚିହ୍ନ ଦେଇକି ତା ଭିତରେ ଆମେ ଲେଖିପାରିବା ଯାହା ପାଇଥିଲେ, -1ର ଘନ 2ର ଘନ 2ର ଘନ ଗୁଣନ 7ର ଘନ। ବର୍ତ୍ତମାନ ଆମେ କ'ଣ କରିପାରିବା? ଆମେ ଘନମୂଳ ଚିହ୍ନ ଦେଇକି ଭିତରେ ଘାତକୀୟ ନିୟମ ପକାଇଦେଲେ ଆମେ ସେଟା ଲେଖିପାରିବା -1 ଗୁଣନ 2 ଗୁଣନ 2 ଗୁଣନ 7ର ତୃତୀୟ ଘାତ। ତ ଆମେ ଜାଣିଛେ ଯେତେବେଳେ ଘନମୂଳ ଚିହ୍ନ ଥିବ ଆଉ ତା ଭିତରେ ଯଦି ତୃତୀୟ ଘାତର କୌଣସି ସଂଖ୍ୟା ଥିବ ହେଲେ ଆମର ସଂଖ୍ୟାଟା ତେବେ ଘନମୂଳଟା କେତେ ହେବ? ସେଇ ସଂଖ୍ୟାଟା। ତ କେତେ? -1 ଗୁଣନ 2 ଗୁଣନ 2 ଗୁଣନ 7 ସମାନ କେତେ ହେଲା? -28। ତ ଅତଏବ ଆମର -5832ର ଘନମୂଳ କେତେ ହେଲା? -28। ତାପରେ ଆମେ ଯିବା IV କୁ। ଦେଖ, ଏଠି -17576ର ଘନମୂଳ ବାହାର କରିବା। ତ ଆମେ କ'ଣ କରିବା? ପ୍ରଥମେ ତାର ମୌଳିକ ଗୁଣନୀୟକ ବାହାର କରିବା। ତ ସେଥିପାଇଁ ପ୍ରଥମ ଧାଡ଼ିରେ ଆମେ ଲେଖିବା -1 ଗୁଣନ 17576। ତ ଏଟାକୁ ଆମେ ଲେଖିପାରିବା -1ର ତୃତୀୟ ଘାତ, ୟାର ମୌଳିକ ଗୁଣନୀୟକ ବାହାର କଲେ ଆମେ ଲେଖିପାରିବା 2 ଗୁଣନ 2, ତାପରେ 13 ଗୁଣନ 13 ଗୁଣନ 13, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଲେଖିପାରିବା -1ର ତୃତୀୟ ଘାତ, ତାପରେ ଲେଖିପାରିବା ଗୁଣନ 2ର ତୃତୀୟ ଘାତ, ତାପରେ ଲେଖିପାରିବା ଗୁଣନ 13ର ତୃତୀୟ ଘାତ।
ବର୍ତ୍ତମାନ ଆମେ ଲେଖିବା -17,576ର ଘନମୂଳ ସମାନ ଆମେ କ'ଣ କରିବା? ଘନମୂଳ ଚିହ୍ନ ଦେବା ଆଉ ତା ଭିତରେ ଲେଖିବା -17,576। ତାପର ଧାଡ଼ିରେ ଲେଖିବା ଘନମୂଳ ଚିହ୍ନ ଦେବା, ତା ଭିତରେ ଆମେ ସେଇଟାକୁ ଲେଖିଦେବା -1ର ତୃତୀୟ ଘାତ, -1ର ତୃତୀୟ ଘାତ ଗୁଣନ 2ର ତୃତୀୟ ଘାତ ଗୁଣନ 13ର ତୃତୀୟ ଘାତ। ଠିକ୍ ଅଛି। ତ ଏଠି ଆମେ ବର୍ତ୍ତମାନ କ'ଣ କରିବା? ସେଇ ଘନମୂଳ ଚିହ୍ନ ଦେବା। ଘନମୂଳ ଚିହ୍ନ ଦେଇକି ଆମେ ଏଟାକୁ ଲେଖିପାରିବା -1ର ତୃତୀୟ ଘାତ ଗୁଣନ ଘନମୂଳ ଚିହ୍ନ 2ର ତୃତୀୟ ଘାତ ଘନମୂଳ ଚିହ୍ନ 3ର ତୃତୀୟ ଘାତ। ତ ତାର କେତେ -1 ହେବ, ଏଟା 2 ହେବ, ଏଟା 13 ହେବ। ତ ଆମର କେତେ ହେଲା? -26, -26। ଠିକ୍ ଅଛି। ଏଟା କେତେ? -26। ତାପରେ ଆମେ କରିବା 5 ନମ୍ବରଟି -274400। ତ -24400 ଆମେ ଲେଖିପାରିବା -1 ଗୁଣନ 2744 ଗୁଣନ 1000। ଠିକ୍ ଅଛି। ତ -1 ଜାଗାରେ ଆମେ ଲେଖିପାରିବା -1ର ଘନ 2744ର ଆମେ ଜାଣିଛେ ଏଟା ହେଉଛି କାହାର ଘନ? 14ର ଘନ, ଏଟା ହେଉଛି 10ର ଘନ। ଠିକ୍ ଅଛି। ତାପରେ ଆମେ ଲେଖିପାରିବା -2744000ର ଘନମୂଳ। ତ ଆମେ କ'ଣ କରିବା? ଘନମୂଳର ଚିହ୍ନ ଦେବା, ତା ଭିତରେ ଆମେ ଲେଖିବା -2744000 ସମାନ ଆମେ ଯାହା ବାହାର କରିଥିଲେ ସେଟା ଲେଖିପାରିବା ଘନମୂଳ ଚିହ୍ନ ଦେଇକି -1ର ତୃତୀୟ ଘାତ 14ର ଘନ ଆଉ ଗୁଣନ 10ର ଘନ। ଠିକ୍ ଅଛି। ତାପରେ ଆମେ ଲେଖିପାରିବା କ'ଣ ଲେଖିପାରିବା? ଘନମୂଳ ଚିହ୍ନ ଦେଇକି -1 ଗୁଣନ 14 ଗୁଣନ 10ର ତୃତୀୟ ଘାତ କେତେ ହେଲା ଆମର? -140ର ତୃତୀୟ ଘାତ। ଘନମୂଳ ଚିହ୍ନ ଦେଇକି ଲେଖିବା 140 ମାଇନସ୍ 140ର ତୃତୀୟ ଘାତ ସମାନ କେତେ? -140। ଠିକ୍ ଅଛି ପିଲାମାନେ, ଦେଖ ଯେତେବେଳେ ଘନମୂଳ ଚିହ୍ନ ଭିତରେ ଯଦି ଗୋଟେ ତୃତୀୟ ଘାତ ରହିଲା ହେଲେ ଯାହାର ତୃତୀୟ ଘାତ ଥିବ ସେଇଟା ହିଁ ହେବ, ସେଠିରେ ଆଉ କିଛି ବେଶୀ ଚିନ୍ତା କରିବାର ନାହିଁ। ଓକେ, ତ ବର୍ତ୍ତମାନ ଆମେ ଘନମୂଳ ନିର୍ଣ୍ଣୟ କର ଯେଉଁ ଅଛି 2 ନମ୍ବର ପ୍ରଶ୍ନରୁ ଆମେ କରିବା। କେତେ? 2 ନମ୍ବର ପ୍ରଶ୍ନରୁ 11 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଅଛି ଆମର ଘନମୂଳ ନିର୍ଣ୍ଣୟ କର, ସେଇଟା କରିବା। ତ ଏଠି ଆମେ ଲେଖିବା ଅତଏବ କ'ଣ -274400 ର ଘନମୂଳ କେତେ ହେଲା? ର ଘନମୂଳ -140, -140। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆଗକୁ ବଢ଼ିବା, 2 ନମ୍ବରରୁ 11 ନମ୍ବର ପ୍ରଶ୍ନରେ ଆମେ ଘନମୂଳ ନିର୍ଣ୍ଣୟ କରିବା। ତ ଆମର 2 ନମ୍ବର ପ୍ରଶ୍ନଟି କ'ଣ କହିଛି? 8 ଗୁଣନ 64, 8 ଗୁଣନ 64ର ଆମେ ଘନମୂଳ ନିର୍ଣ୍ଣୟ କରିବା। ତ କେମିତି ବାହାର କରିବା? ତ ଚାଲ ଆମେ ବାହାର କରିବା। ଠିକ୍ ଅଛି। ତ ଦେଖ ଆମେ କ'ଣ ଲେଖିବା? 8 ଗୁଣନ 64କୁ ଆମେ ଲେଖିପାରିବା 8 ଗୁଣନ 8, 64 କ'ଣ 8 ଗୁଣନ 8 ଲେଖିବା। ତ 8ର ତୃତୀୟ ଘାତ, ତ 8 ଗୁଣନ 64ର ଘନମୂଳ ସମାନ ଘନମୂଳ ଚିହ୍ନ ଦେବା, ତାପରେ 8 ଗୁଣନ 64, 8 ଗୁଣନ 64 ସମାନ ଆମେ କ'ଣ ପାଇଥିଲେ? ତୃତୀୟ ଘାତ 8ର 8 ଗୁଣନ 8, 8 ଗୁଣନ 8। ତ ଘନମୂଳ ଚିହ୍ନ ଦେଇକି ଆମେ କ'ଣ ଲେଖିବା? 8ର ତୃତୀୟ ଘାତ। ଆମେ ଜାଣିଛେ ଯଦି ଘନମୂଳ ଚିହ୍ନ ତଳେ କୌଣସି ସଂଖ୍ୟାର ତୃତୀୟ ଘାତ ଥାଏ ହେଲେ ଘନମୂଳଟା କ'ଣ ହେବ? ସେହି ସଂଖ୍ୟା। ତ 8 ଗୁଣନ 64ର ଘନମୂଳ ହେଉଛି କେତେ? 8। ତାପରେ ଆମେ 3 ନମ୍ବରକୁ ଯିବା। 3 ନମ୍ବରରେ କହିଛି -16 ଇଣ୍ଟୁ 1728। ତ -216 ଗୁଣନ 7, ତ ଆମେ ଲେଖିପାରିବା -1 ଗୁଣନ 216 ଗୁଣନ 1728। ତ ଆମେ ଲେଖିପାରିବା -1ର ଘନ, ଏଟା ହେଇଯିବ ଆମର 6ର ଘନ, ତାପରେ ଏଟା ହେଇଯିବ 17 ମାନେ 12ର ଘନ। ଠିକ୍ ଅଛି। ତ -216 ଆଉ 1700 ଗୁଣନ 1728ର ଘନମୂଳ କ'ଣ ହେବ? ଘନମୂଳ ଚିହ୍ନ ଦେବା, ତାପରେ ଆମେ ଲେଖିବା -216, -216 ଗୁଣନ 1728। ତାପରେ ଆମେ ଯାହା ପାଇଥିଲେ ଘନମୂଳ ଚିହ୍ନ ଦେଇକି ଲେଖିବା -1ର ଘନ ଗୁଣନ 6ର ଘନ ଗୁଣନ 12ର ଘନ।
ଠିକ୍ ଅଛି। ତାପରେ ଆମେ କ'ଣ କରିବା? ଘନମୂଳ ଗୋଟେ ଗୋଟେ ଘନମୂଳ ବାହାର କରିଦେବା। ଘନମୂଳ ଚିହ୍ନ ଦେଇକି -1ର ଘନ, ଘନମୂଳ ଚିହ୍ନ ଦେଇକି 6ର ଘନ ଗୁଣନ ଘନମୂଳ ଚିହ୍ନ ଦେଇକି 12ର ଘନ। ତ ଏଟା କେତେ ହେବ? -1 ଗୁଣନ 6 ଗୁଣନ 12। ଠିକ୍ ଅଛି। ତ ଆମର କେତେ ହେଲା? 72, -72। ଠିକ୍ ଅଛି, -72। ଅତଏବ -216 ଗୁଣନ 1728ର ଘନମୂଳ ହେଉଛି କେତେ? -72। 4 ନମ୍ବରଟା 343 ଗୁଣନ -512। ଆମେ ଲେଖିପାରିବା 343 ଗୁଣନ -1 ଗୁଣନ 512। ଆମେ ଏଟାକୁ ଲେଖିବା କେତେ? ଏଟା ହେଉଛି 7ର ଘନ, 7ର ଘନ ଗୁଣନ -1ଟା -1ର ଘନ ଗୁଣନ ଏଟା ହେଉଛି 8ର ଘନ। ତ ବର୍ତ୍ତମାନ 343 ଗୁଣନ -512ର ଘନମୂଳ। ତ ଆମେ କ'ଣ କରିବା? ସମାନ ଦେଇ ଘନମୂଳ ଚିହ୍ନ ଦେବା। ତାପରେ ଲେଖିବା 307ର ଘନ ଗୁଣନ -1ର ଘନ ଗୁଣନ 8ର ଘନ। ଏଟାକୁ ଆମେ ଲେଖିବା 7 ଗୁଣନ -1 ଗୁଣନ 8ର 8, ତାପରେ ହୋଲ୍ ବନ୍ଧନୀ ଦେଇକି ଘନ। ଏଠି ଆମେ କ'ଣ ଘାତକୀୟ ନିୟମ ପକେଇଲେ ଯେତେବେଳେ ସମାନ ଘାତାଙ୍କ ଥିବ। ତ ଆମେ ଲେଖିପାରିବା 7 ଗୁଣନ -1 ଗୁଣନ 8 ସମାନ -56। ତ ଆମେ ଜାଣିଛେ ଯେ ଘନମୂଳ ଚିହ୍ନ ଦେଇକି ଯଦି ଭିତରେ ଯାହାର ଘନ ଲେଖା ହେଇଥିବ ସେଇ ସଂଖ୍ୟାଟି ଆମେ ଲେଖିଦେବା। ତ କାହାର ଘନ? ସେଟା ହେଉଛି -56ର ଘନ। ତାପରେ ଦେଖ -125 ଗୁଣନ -3375। ତ ଆମେ ଲେଖିପାରିବା -1 ଗୁଣନ 125, ତାପରେ ଗୁଣନ ତାପରେ -1 ଗୁଣନ 3375। ଏଠି ଦେଖାଯାଉନି ପିଲାମାନେ, ହେଲା। ଏଟାକୁ PDFରେ ତୁମେ ଦେଖିଦେବ, PDF ଯେଉଁ ଡାଉନଲୋଡ଼ କରିବାକୁ ଦିଆଯିବ ସେଠି ତୁମେ ଦେଖିଦେଇପାରିବ। ତ ଏଠି ଆମେ ଲେଖିପାରିବା -25 ଇଣ୍ଟୁ 3375 ଗୁଣନ -1ର ବର୍ଗ। ତ ସେଟାକୁ ଆମେ 125ଟା ହେଉଛି 5ର ଘନ, ଆଉ 3375ଟା ହେଉଛି 15ର ଘନ, ଆଉ -1ର ବର୍ଗଟା ହେଉଛି 1। ତ -125 ଗୁଣନ -3375ର ଘନମୂଳ ଆମେ କ'ଣ ଲେଖିପାରିବା? ଘନମୂଳ ଚିହ୍ନ ଦେବା, ତା ଭିତରେ ଆମେ ଲେଖିପାରିବା -125 ଗୁଣନ -3375। ଆମେ କ'ଣ ପାଇଥିଲେ ତ ସେଇଟା ଆମେ ଲେଖିବା, ଘନମୂଳ ଚିହ୍ନ ଦେବା। ପାଇଥିଲେ ଆମେ କ'ଣ? 5ର ଘନ ଗୁଣନ 15ର ଘନ, 15ର ଘନ ଆଉ ଗୁଣନ 1। ଠିକ୍ ଅଛି, 1ର ଘନ, 1 ମାନେ 1ର ଘନ ସହିତ ସମାନ। ଠିକ୍ ଅଛି। ତ ଏଠି ଆମେ ତାକୁ ଆମେ ଲେଖିପାରିବା, ଏଠି ଘାତକୀୟ ନିୟମ ପକେଇଦେବା, ଯେହେତୁ ସମାନ ଘାତାଙ୍କ ଅଛି, କ'ଣ ହେବ? 5 ଗୁଣନ 15 ଗୁଣନ 1ର ତୃତୀୟ ଘାତ। ତ ଏଠି କେତେ ହେଲା? ଘନମୂଳ ଚିହ୍ନ ଦେବା, ଆଉ ଘନମୂଳ ଚିହ୍ନ ନଦେଲେ ବି ଚଳିବ। ଏଠି ତୁମେ ସିଧା 5 ଗୁଣନ 15 ଲେଖିଦେଲେ କେତେ ହେବ? 25 ହେବ। କାରଣ ଆମେ ଜାଣିଛେ ଯେତେବେଳେ ଘନମୂଳ ଚିହ୍ନ ଭିତରେ ଯଦି ଗୋଟେ ସଂଖ୍ୟାର ଘନ ଥିବ, ଠିକ୍ ଅଛି, ଏଠି ଯଦି ବନ୍ଧନୀରେ ବି ଘନ, ତ ସେଇ ବନ୍ଧନୀରେ ଯାହା ଅଛି ସେଗୁଡ଼ାକ ଆମେ ଲେଖିଦେବା। ତ ଆମର କେତେ ହେଲା ଘନମୂଳ? 75 ହେଲା। ଠିକ୍ ଅଛି ପିଲାମାନେ। ତ ଦେଖ ତାପରେ 6 ନମ୍ବରଟା କହିଛି ଆମର 729 ଗୁଣନ 15,625। ତ 729ଟା କେତେ? 9ର ଘନ, ଆଉ 15,625ଟା ହେଉଛି କାହାର ଘନ? ଏଟା ହେଉଛି 25ର ଘନ। କାହାର ଘନ? 25ର ଘନ। ତ ଆମେ ବର୍ତ୍ତମାନ ଲେଖିପାରିବା 729 ଗୁଣନ 15,625ର ଘନମୂଳ। ତ ଆମେ କ'ଣ ଲେଖିବା? ଘନମୂଳ ଚିହ୍ନଟେ ଦେବା, ଘନମୂଳ ସମାନ ଦେଇକି ଘନମୂଳ ଚିହ୍ନ ଦେବା, ତା ଭିତରେ ଆମେ ଲେଖିବା 729 ଗୁଣନ 15,625, 15,625। ତାପରେ ଘନମୂଳ ଚିହ୍ନ ଦେବା, 9ର ଘନ ଗୁଣନ 25ର ଘନ ସମାନ ଆମେ କ'ଣ ଲେଖିବା? ସମଘାତାଙ୍କ ସେହେତୁ 9 ଗୁଣନ 25ର ତୃତୀୟ ଘାତ ବା ଘନ ହେଲେ 9 ଗୁଣନ 25ର 25 ହେବ। ତ କେତେ ହେଲା? 25 ନୂଆ କେତେ? 25 ନୂଆ ହେଲା 235। ତ 729 ଗୁଣନ 15,625ର ଘନମୂଳ କେତେ? 235। ଠିକ୍ ଅଛି। ତାପରେ ଆମେ 7 ନମ୍ବରଟିକୁ ସମାଧାନ କରିବା। ତ ଏଠି କେତେ ଅଛି? -456533। ଠିକ୍ ଅଛି। ତ ଦେଖ ପିଲାମାନେ, ଆମେ ମୌଳିକ ଗୁଣନୀୟକ ପ୍ରଥମେ ବାହାର କରିବା। ତ ଆମେ ପ୍ରଥମେ ଲେଖିବା -1 ଗୁଣନ 456533। ତ -1ଟାକୁ ଆମେ -1ର ଘନ ବୋଲି ଲେଖିପାରିବା। କ'ଣ ଲେଖିପାରିବା? -1ର ଘନ ବୋଲି ଲେଖିପାରିବା। ତାପରେ ୟାକୁ ଦେଖ, ଏଠି 3 3 ମାନେ ଏଠି କାହାର ଘନ? ଏଟା 3 ମାନେ 7। ତ ଏକକ ଘରେ ଆମର 7 ହେବ, ଏକକ ଘରେ 7। ତାପରେ ଏଟା 456 ଅଛି। 456 ମାନେ ସେଟା କେତେ ହେବ? 456 ମାନେ 343 ପରେ 512 ପୂର୍ବରୁ। ତ ଏଟା କେତେ ହେବ? 7 7ର ଏଟା ହେବ ଘନ। କାହାର ହେବ? 7 7ର ଘନ, 7 7ର ଘନ। ତ ଆମେ ଜାଣିଛେ 7 ଗୁଣନ 11, ତ 7 ଗୁଣନ 7 ଗୁଣନ 7, ତାପରେ ଗୁଣନ 11 ଗୁଣନ 11 ଗୁଣନ 11। ଠିକ୍ ଅଛି। ତ ଏଟା 7ର ଘନ, 11ର ଘନ। ତାପରେ ଆମେ ଲେଖିପାରିବା -1ର ଘନ, 7ର ଘନ ଗୁଣନ 11ର ଘନ। ତ -7 ଗୁଣନ 7 ଗୁଣନ 11ର ଘନ। ଏଟାକୁ ଆମେ ସମଘାତାଙ୍କ ଘାତକୀୟ ନିୟମ ପକେଇକି ଏଟା ଲେଖିପାରିବା। ତାପରେ ଆମେ ତାର ଘନମୂଳ ଲେଖିଦେବା। ଘନମୂଳ ଚିହ୍ନ ଦେଇକି -456533। ତ ଘନମୂଳ ଚିହ୍ନ ଦେଇକି -1 ଗୁଣନ 7 ଗୁଣନ 11ର ତୃତୀୟ ଘାତ ସମାନ କେତେ ହେବ? -1 ଗୁଣନ 7 ଗୁଣନ 11 ହେଲେ କେତେ ହେଲା? ଏଟା ତ ଆମର ହେଲା -77। ତ -456533ର ଘନମୂଳ କେତେ ହେଲା? -77, -77। ତାପରେ ଦେଖ, ଏଠି 216ରେ ତିନିଟା ଶୂନ। ତ ଆମେ କ'ଣ ଲେଖିବା? 216 ଗୁଣନ 1000। ତ 216 କାହାର ଘନ? 6ର ଘନ, 6 ଗୁଣନ 6। ଆଉ 1000ଟା 10 ଗୁଣନ 10 ଗୁଣନ 10। ତ ଆମେ ଲେଖିପାରିବା 6ର ଘନ ଗୁଣନ 10ର ଘନ। ଆମେ ବର୍ତ୍ତମାନ ଲେଖିବା 216ରେ ତିନିଟା ଶୂନର ଘନମୂଳ। ତ ଆମେ ଘନମୂଳ ଚିହ୍ନ ଦେବା। ଆଉ ଆମେ କ'ଣ ଲେଖିବା? 216ରେ ତିନିଟା ଶୂନ, ତାପରେ ଆମେ କ'ଣ ଲେଖିବା? ଘନମୂଳ ଚିହ୍ନ ଦେବା। ତାପରେ 6ର ଘନ ଗୁଣନ 10ର ଘନ। ତାପରେ ସମାନ ଘାତକୀୟ ନିୟମ ଆମେ ଜାଣିଛେ, 6 ଗୁଣନ 10ର ତୃତୀୟ ଘାତ ସମାନ କେତେ? 6 ଗୁଣନ 10 ସମାନ 60। ତ ଆମର କେତେ ହେଲା? 216ରେ ତିନିଟା ଶୂନର ଘନମୂଳ ହେଲା 60। ତାପରେ ଆମର କହୁଛି 28 ଗୁଣନ 98। ତ ସେଟା 28 4 ଗୁଣନ 8, 4 ଗୁଣନ 7, ଆଉ 98ଟା କେତେ? 49 ଗୁଣନ 2। ତ ଏଇଟା ଆମେ ଲେଖିପାରିବା 2 ଗୁଣନ 2 ଗୁଣନ 7, ଏଟା 7 ଗୁଣନ 7 ଇଣ୍ଟୁ। ତ ଆମେ ସବୁ ସମାନ ମୌଳିକ ଗୁଡ଼ାକୁ ନେଇଯିବା। ତ 2 ଗୁଣନ 2 ଗୁଣନ 2, ଆଉ ଗୋଟେ 7 ଗୁଣନ 7, 7 ଗୁଣନ 7, ତିନିଟା 7 ଗୁଣ ହେଲା। ତାପରେ ଏଇ ଯେଉଁ ତିନିଟା 2 ଗୁଣନ ହେଲା, ତାକୁ ଆମେ ଗୋଟେ ବନ୍ଧନୀୟ କରିବା। ଯେଉଁଟା 4 7ଟା 7, ତାକୁ ଆଉ ଗୋଟେ ବନ୍ଧନୀ କରିବା। ତ ଆମେ କେତେ ପାଇଲେ? 2ର ତୃତୀୟ ଘାତ ଗୁଣନ 7ର ତୃତୀୟ ଘାତ। ତ 28 ଗୁଣନ 98ର ଘନମୂଳ, ଘନମୂଳ ଚିହ୍ନ ଦେବା। ଆଉ ଆମେ 28 ଗୁଣନ 98, ତାପରେ ଘନମୂଳ ଚିହ୍ନ ଦେଇକି ଆମେ କ'ଣ ପାଇଥିଲେ? 2ର ତୃତୀୟ ଘାତ, 7ର ତୃତୀୟ ଘାତ। ତ ଆମର କେତେ ହେବ? 2 ଗୁଣନ 7ର ତୃତୀୟ ଘାତ। ତ ଆମେ ଜାଣିଛେ, ଯେତେବେଳେ ଘନମୂଳ ଚିହ୍ନ ଥିବ ଆଉ ଗୋଟେ ସଂଖ୍ୟାର ଘନ ଥିବ ହେଲେ ସେଇ ସଂଖ୍ୟାଟା ଲେଖା ହେବ। ସେଇ ସଂଖ୍ୟାଟା କେତେ? 2 ଗୁଣନ 7 ସମାନ କେତେ? 14। ତ 28 ଗୁଣନ 98ର ଘନମୂଳ କେତେ ହେଲା? ଘନମୂଳ ହେଲା 14। ତାପରେ ବର୍ତ୍ତମାନ ଆମେ 10 ନମ୍ବର ସମାଧାନ କରିବା। ତ ଏଠି ଆମର କ'ଣ ଲେଖିବା? ଏଠି -1 ଗୁଣନ 27 ଗୁଣନ 27। ଠିକ୍ ଅଛି। ତ ଏଠି -1, ଏଟା କେତେ? 3ର ତୃତୀୟ ଘାତ, ଏଟା ହେଉଛି 3ର ତୃତୀୟ ଘାତ। ତ -27 ଗୁଣନ 27ର ଘନମୂଳ, ଘନମୂଳ ଚିହ୍ନ ଦେବା। ତାପରେ -27 ଗୁଣନ 27 ହେଲେ ତାପରେ କ'ଣ କରିବା? ଘନମୂଳ ଚିହ୍ନ ଦେବା। ତାପରେ -1ର ତୃତୀୟ ଘାତ ଗୁଣନ 3ର ତୃତୀୟ ଘାତ ଗୁଣନ 3ର ତୃତୀୟ ଘାତ। ତାପରେ ଆମେ ଘନମୂଳ ଚିହ୍ନ ଦେବା। ଚିହ୍ନ ଦେଇକି ଆମେ କ'ଣ କରିବା? -1 ଗୁଣନ 3 ଗୁଣନ 3। ଏଠି କ'ଣ ପକେଇଲେ? ସମଘାତାଙ୍କ ଯେତେବେଳେ ଥିବ ସେଇ ନିୟମଟା ଆମେ ପକେଇଦେଲେ। ତ ଏଠି ଆମର ଘନମୂଳ ଚିହ୍ନ ଦେଇ କେତେ ହେବ? 3 3 9, -9ର ତୃତୀୟ ଘାତ। ତ ଆମେ କେତେ ଜାଣିଛେ? ଏଟା -9 ହେବ, କାରଣ ଘନମୂଳ ଚିହ୍ନ ଭିତରେ ଯଦି ଗୋଟେ ଘନ ଥିବ ହେଲେ ଯାହାର ଘନ ଥିବ ସେଇ ସଂଖ୍ୟାଟା ହିଁ ହେବ। ଏଠି କାହାର ଘନ ଅଛି? -9ର ଘନ ଅଛି। ଠିକ୍ ଅଛି। ତାପରେ ଆମେ ଯିବା 12 ନମ୍ବରର ସମାଧାନଟି କରିବା। କାହାର କରିବା? 12 ନମ୍ବରର ସମାଧାନଟି କରିବା।
ତ ଅତଏବରେ ଆମେ ଲେଖିଦେବା କେତେ? -27 ଗୁଣନ 27ର ଘନମୂଳ ହେଉଛି -9, -9। ଓକେ, ତ ତାପରେ ଆମେ 12 ନମ୍ବରଟି ସମାଧାନ କରିବା। 12 ନମ୍ବରଟି କ'ଣ ସମାଧାନ ପ୍ରଶ୍ନ କହିଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଘନ ସଂଖ୍ୟା, ଯେଉଁ ଗୁଡ଼ିକ ଘନ ସଂଖ୍ୟା ଅଛନ୍ତି ସେଗୁଡ଼ିକର ଘନ ସ୍ଥିର କର। ତ ଆମର ସଂଖ୍ୟା ଗୁଡ଼ିକ ଅଛି, ତ ଆମର ସଂଖ୍ୟା ଗୁଡ଼ିକ ବର୍ତ୍ତମାନ -64, -1056, -1728, -2197, -388। ଠିକ୍ ଅଛି। ତ ଦେଖ, ପ୍ରଥମେ ଆମେ 64ଟା ବାହାର କରିବା। 64 ଆମେ ଜାଣିଛେ କାହାର, 4 ଗୁଣନ 4 ଗୁଣନ 4। ତ ଏଠି ଆମେ କ'ଣ ଲେଖିବା? -1 ଗୁଣନ 4 ଗୁଣନ 4 ଗୁଣନ 4। ତ -1ର ଘନ ଗୁଣନ 4ର ଘନ। ତ -24 ଏଠି ଏକ ଘନ ସଂଖ୍ୟା, -24 ଏଟା କାଟି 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 -24ଟା -1 ଗୁଣନ 64, -1 ଗୁଣନ 2 ଗୁଣନ 3ଟା 2 ଗୁଣନ 3ଟା 2 ହେଲା। ତ ବର୍ତ୍ତମାନ -1 ତାପରେ ଏଟାକୁ 2 ଗୁଣନ 2କୁ ଗୋଟେ ବନ୍ଧନୀରେ ଲେଖିବା, ଏଟା 2 ଗୁଣନ 2କୁ ଗୋଟେ ବନ୍ଧନୀରେ ଲେଖିବା। ତ ଏଟାକୁ ଲେଖିପାରିବା -1 ତୃତୀୟ ଘାତ, 2ର ତୃତୀୟ ଘାତ, 2ର ତୃତୀୟ ଘାତ। ଯେହେତୁ ଏଠି ଆମର ଯେଉଁ ମୌଳିକ ଗୁଣନୀୟକ ବାହାର କଲୁ ଉତ୍ପାଦୀକରଣ ପଦ୍ଧତିରେ ସବୁ ମୌଳିକର ଆମେ କ'ଣ ତୃତୀୟ ଘାତ ଅଛି, ମାନେ ଘନ ଅଛି। ତ ଆମେ କ'ଣ ଲକ୍ଷ୍ୟ କଲୁ ଯେ, ଆମେ ଲକ୍ଷ୍ୟ କଲୁ ଯେ -64 ଏକ ଘନ ସଂଖ୍ୟା। ଆମେ କ'ଣ ଲକ୍ଷ୍ୟ କଲେ? ସମସ୍ତ ମୌଳିକ ଗୁଣନୀୟକର ଘାତ କେତେ? 3, ଘାତ 3। ତେଣୁ -64 ଏକ ଘନ ସଂଖ୍ୟା, -64 ଏକ ଘନ ସଂଖ୍ୟା। ଠିକ୍ ଅଛି। ତ ଆମେ ଯେହେତୁ ଏଇଟା ଘନ ସଂଖ୍ୟା ହେଲା, ତ ୟାର ଆମେ ଘନମୂଳ ବାହାର କରିପାରିବା। ଠିକ୍ ଅଛି। ତ -64 ଘନମୂଳ -1 ଗୁଣନ 64 ର ଘନମୂଳ ଚିହ୍ନ ଦେବା। ଠିକ୍ ଅଛି। ଘନମୂଳ ଚିହ୍ନ ଦେବା -64 ହେଲେ ଘନମୂଳ ଚିହ୍ନ ଦେଇକି ଆମେ ଲେଖିବା -1ର ତୃତୀୟ ଘାତ ଗୁଣନ 2ର ତୃତୀୟ ଘାତ ଗୁଣନ 2ର ତୃତୀୟ ଘାତ। ତ ଆମେ କ'ଣ ଲେଖିପାରିବା? ଘନମୂଳ ଚିହ୍ନ ଦେଇକି -1 ଗୁଣନ 2 ଗୁଣନ 2ର ତୃତୀୟ ଘାତ। ତ ଘନମୂଳ ଚିହ୍ନ ଭିତରେ ଆମେ କ'ଣ ଲେଖିପାରିବା? -4ର ତୃତୀୟ ଘାତ। ତ କେତେ? -4। ତ -64ର ଘନମୂଳ କେତେ ହେଲା? -4। ତ ସେଇଟା ଆମେ ଅତଏବରେ ଲେଖିପାରିବା। କ'ଣ ଲେଖିବା? ଅତଏବ -64ର ଘନମୂଳ -4। ତ ଆମେ ପ୍ରଥମେ ବାହାର କଲେ ଏଇଟା ଏକ ଘନ ସଂଖ୍ୟା କି ନୁହେଁ, ତାପରେ ତାର ଘନମୂଳ ବାହାର କଲେ। ଠିକ୍ ଅଛି। ତ 1056 ଆମେ ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିଦେବା। ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କଲେ ଆମେ କେତେ ବାହାରୁଛି? 2, 3ଟା 2, 4ଟା 2, 5ଟା 2। ଠିକ୍ ଅଛି। ତ ଆମେ କ'ଣ ପାଇଲେ? 5ଟା 2କୁ ଗୁଣନ କରିବା, ତାପରେ 3କୁ ଗୁଣନ କରିବା, ତାପରେ 11କୁ ଗୁଣନ କରିବା। ତ ଏଠି ଆମେ କ'ଣ ଲକ୍ଷ୍ୟ କଲେ? 2 ଗୋଟେ ଗ୍ରୁପ୍ ହେଲା, ଆଉ ଗୋଟେ ଗ୍ରୁପରେ 2ଟା 2, ଆଉ ଗୋଟେ 3 11। ତ 2ର ତୃତୀୟ ଘାତ ଗୁଣନ 2ର ଦ୍ୱିତୀୟ ଘାତ ଗୁଣନ 3 ଗୁଣନ 11। ତ ଏଠି ଆମେ କ'ଣ ଲକ୍ଷ୍ୟ କଲେ? ଏଠି ଆମେ ଲକ୍ଷ୍ୟ କଲେ ଆମର ଯେଉଁ ମୌଳିକ ଉତ୍ପାଦୀକରଣ ବା ମୌଳିକ ଗୁଣନୀୟକ ଯେଉଁ ଆମେ ବାହାର କଲେ, ସେଥିରେ ସମସ୍ତଙ୍କର ଘାତ 3 ନୁହେଁ। ଆମେ ଲକ୍ଷ୍ୟ କଲୁ ଯେ, ଆମେ କ'ଣ ଲକ୍ଷ୍ୟ କଲୁ, -10056ର କୌଣସି ମୌଳିକ ଗୁଣନୀୟକର ଘାତ 3 କୌଣସି ହେବନି, କିଛି ମୌଳିକ ଗୁଣନୀୟକର ଘାତାଙ୍କ 3 ନୁହେଁ। ମୌଳିକ ଗୁଣନୀୟକ ଘାତାଙ୍କ କେତେ? 3 ନୁହେଁ। 3 ଯଦି ନୁହେଁ ତେବେ ତେଣୁ -1056 1056 ଏକ ଘନ ସଂଖ୍ୟା ନୁହେଁ, ଘନ ସଂଖ୍ୟା ନୁହେଁ। ଠିକ ଅଛି। ବର୍ତ୍ତମାନ ଆମକୁ ମୌଳିକ ଗୁଣନୀୟକ ବାହାର କରିବାର ଅଛି। ଠିକ ଅଛି, ଓକେ। ତ ଦେଖ ପିଲାମାନେ, ଦେଖ ଆମେ ଏଇଟା ଲେଖିଦେଲେ -1388, ଏଇଟା ଟିକେ ଭଲସେ ଦେଖାଯାଉନି। 3888 3888। ତ ଦେଖ ଏଠି ଯଦି ଆମର 1 ନେବା ହେଲେ କେତେ? 9 18 4 4, ଠିକ ଅଛି। 2 9 18 7 14 2, 2 6 8, 2 8 16, 212, 2 2 4, 2 6 8, 2 3 6, 3 3 8 1, 3 27, 3 9 3 3, ତ କେତେ? 2 4 3 5। ତ ବର୍ତ୍ତମାନ ଆମେ ଲେଖିପାରିବା ଏତିକି, ଦୁଇଟା କେତେଟା? 4ଟା, 3 କେତେଟା? 5ଟା। ଠିକ ଅଛି। ତ ଏଟାକୁ ଆମେ କ'ଣ ଲେଖିପାରିବା? ଗୁଣନ। ଏଠି ଦେଖ 3ଟାକୁ ଗୋଟେ ଗ୍ରୁପ କରିବା, 3ଟା ଲେଖାଏଁ ନେଇକି, ତ ଏଠି ଗୋଟେ ବଳି ପଡ଼ୁଛି, 3 3 3, ତାପରେ ଏଠି ତୁମର 2ଟା ବଳି ପଡ଼ିଲା। ତ ଏଠି ତୁମର 3 1 3, ଠିକ ଅଛି। ତ ଆମେ ଏଟାକୁ ଲେଖିପାରିବା -1 cube 2 cube 2 square, 2ର ତୃତୀୟ ଘାତ, 2ର ଦ୍ୱିତୀୟ ଘାତ, 2ର ତୃତୀୟ ଘାତ, 2ର ଦ୍ୱିତୀୟ ଘାତ। ତ ଏଠି ଆମେ ଦେଖୁଛେ ଏଠି ସମସ୍ତ ମୌଳିକ ଗୁଣନୀୟକର ଘନ ନାହିଁ, ହେଲା, ସମସ୍ତ ମୌଳିକ ଗୁଣନୀୟକର ଘନ ନାହିଁ। ଆମେ ଦେଖିଲୁ ଯେ ଆମେ ଲକ୍ଷ୍ୟ କଲୁ ଯେ ସମସ୍ତ ମୌଳିକ ଗୁଣନୀୟକର ଘାତାଙ୍କ 3 ନୁହେଁ, ତେଣୁ -300 -3888 ଏକ ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ, ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ। ଠିକ୍ ଅଛି।
ଓକେ, ତ ସରଳ କର, ଆମର ଫାର୍ଷ୍ଟ ବିଟ୍ଟା ଆମେ କରିବା। ରୁଟ୍ ଓଭର 3 216 ଗୁଣନ 125, 125। ତ ଏଠି ଆମେ ଏଟାକୁ ଲେଖିପାରିବା ଏତିକି -1 ଗୁଣନ 216 ଗୁଣନ 125। ତ ଆମେ ଜାଣିଛେ -1ଟା କାହାର ଘନ? -1ଟା -1ର ଘନ, ଏଟା 6ର ଘନ, ଏଟା ହେଉଛି 5ର ଘନ, ଏଟା ହେଉଛି 5ର ଘନ। ତ ବର୍ତ୍ତମାନ ଆମେ ଏଟାକୁ ଏମିତି ଲେଖିପାରିବା 6 1 5 3 ଏତିକି ଲେଖିପାରିବା। ତ ଏଠି ଆମେ ଲେଖିପାରିବା -1 1 6 1 5 -30, କେତେ? -30। ଠିକ୍ ଅଛି। ତାପରେ ଆମେ ବିଟ୍ ଦ୍ୱିତୀୟ ବିଟ୍ଟାକୁ ଯିବା। ଏଟା ହେଉଛି କେତେ? ରୁଟ୍ ଓଭର 3 ମାଇନସ୍ 512 ଗୁଣନ 729। ଏଟାକୁ ଆମେ ଲେଖିପାରିବା -1 ଗୁଣନ 512 ଗୁଣନ 729। -1ଟା କାହାର? -1ଟାକୁ ଆମେ -1ର ଘନ ଲେଖିପାରିବା, -1ର ତୃତୀୟ ଘାତ ଲେଖିପାରିବା, ତୃତୀୟ ଘାତ, ସରି, ତୃତୀୟ ଘାତ ଲେଖିପାରିବା। -1ର ତୃତୀୟ ଘାତ ଏଟା 512 ମାନେ 8, 8ର ତୃତୀୟ ଘାତ, ଏଟା 729 ମାନେ 9ର ତୃତୀୟ ଘାତ। ତ ବର୍ତ୍ତମାନ ଆମେ ଏଟାକୁ ଲେଖିପାରିବା -1 8 9ର ତୃତୀୟ ଘାତ, ତୃତୀୟ ଘାତ। ତ ଏଟା ଆମେ -1 8 ଆଉ 9 ଲେଖିପାରିବା, ସମାନ କେତେ? -72। ଠିକ୍ ଅଛି, -72। ତାପରଟା ହେଉଛି କେତେ? 1728 15,625। ଠିକ୍ ଅଛି। ତ ତୁମର ଏଟା କେତେ ଅଛି? ଥାର୍ଡ ବିଟ୍ଟା ସରଳ କର କହିଛି କେତେ? -1728 ଗୁଣନ 15,625। ତ ଏଟାକୁ ଆମେ ଲେଖିପାରିବା -1 ଗୁଣନ 1728 15,625, 15,625। ଠିକ୍ ଅଛି। ତ ଏଟା ତ ଆମେ ଜାଣିଛୁ -1ର ତୃତୀୟ ଘାତ, ଏଟା 1728 12ର ତୃତୀୟ ଘାତ, ଏଟା 15,625, ଏଟା ହେଉଛି 25ର ତୃତୀୟ ଘାତ, ଏଟା ହେଉଛି 25ର ତୃତୀୟ ଘାତ, 25ର ତୃତୀୟ ଘାତ। ତ ଆମେ ଏଟାକୁ ବର୍ତ୍ତମାନ ଲେଖିପାରିବା, ଏଠି ଗୋଟେ 3 ଛାଡ଼ି ଯାଇଛି, 3। ତ ଆମେ ବର୍ତ୍ତମାନ ଏଟାକୁ ଲେଖିପାରିବା -1 ଗୁଣନ 12 ଗୁଣନ 25, 25ର ତୃତୀୟ ଘାତ, 25ର ତୃତୀୟ ଘାତ। ଠିକ୍ ଅଛି। ହେଲା, 25ର ତୃତୀୟ ଘାତ, 25ର କେତେ ତୃତୀୟ ଘାତ। ତ ଏଠି ଆମେ ଲେଖିପାରିବା -1 ଗୁଣନ 12 ଗୁଣନ 25, ତ ଏଟା ହେଉଛି କେତେ? -25 600 300 300। ତାପରେ ଆଇଭିଟା ଆମର କେତେ? ଆଇଭିଟା ହେଉଛି -1000 ଇଣ୍ଟୁ 512, -1000 ଇଣ୍ଟୁ 512, -1 ଗୁଣନ 1000 512। -1ଟା କାହାର? -1ର ତୃତୀୟ ଘାତ, 10ର ତୃତୀୟ ଘାତ, ଏଟା ହେଉଛି 8ର ତୃତୀୟ ଘାତ। ତ ଆମେ ଏଟାକୁ ଲେଖିପାରିବା -1 ଗୁଣନ 10 ଗୁଣନ 8ର ତୃତୀୟ ଘାତ, ବା ଆମେ ଏଟାକୁ ଲେଖିବା -1 10 ଇଣ୍ଟୁ 8। ତ ଏଟା ଆମର କେତେ ହେବ? -8, -8। ଠିକ୍ ଅଛି। ତ ପିଲାମାନେ, ଏଇଟା ଆମର ସରିଲା ଅନୁଶୀଳନୀ 6G। ଠିକ୍ ଅଛି, ଅନୁଶୀଳନୀ 6G। ତ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ପରିମେୟ ସଂଖ୍ୟାମାନଙ୍କର ଘନ ଓ ଘନ ମୂଳ। ଠିକ୍ ଅଛି, ଧନ୍ୟବାଦ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍